ଜଣେ ପୂଜକ ଭାବେ ବେଶ ପରିଚିତ ଥିଲେ ମନୋରଞ୍ଜନ ମିଶ୍ର। ବିଭିନ୍ନ ଲୋକଙ୍କ ଘରେ କୌଳିକ ପେସା ପୂଜା କର୍ମକାଣ୍ଡ କରି ସେ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ଶାନ୍ତ ଓ ସରଳ ସ୍ୱଭାବର ମନୋରଞ୍ଜନଙ୍କର ହଠାତ୍ ହତ୍ୟା ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନଥିବା ବେଳେ ପରିବାର ଲୋକଙ୍କ ଉପରେ ପଡ଼ିଥିଲା ବଜ୍ର ଚଡ଼କ। ଘର ଚଳାଉଥିଲେ ମନୋରଞ୍ଜନ। ଘରେ ରୋଗଗ୍ରସ୍ତ ବାପା ଓ ମାଙ୍କ ସହ ଜଣେ ବିବାହିତା ଭଉଣୀ ବି ଆସି ରହୁଥିଲେ। ସମସ୍ତଙ୍କ ଦାୟିତ୍ୱ ଥିଲା ମନୋରଞ୍ଜନଙ୍କ ଉପରେ। ତେଣୁ ତାଙ୍କର ହଠାତ୍ ଏପରି ନିର୍ମମ ହତ୍ୟାକାଣ୍ଡକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଲା ପରିବାର।
ମୃତ ଯୁବକ ଜଣକ ଥିଲେ ଶାନ୍ତ ଓ ନିରୀହ। ପୂଜା ପାଠ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ତେବେ କେଉଁ କାରଣରୁ ଓ କାହିଁକି ହତ୍ୟା କରାଗଲା, ତାର ସଠିକ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ପୁଅର କାହା ସହିତ ଶତ୍ରୁତା ନଥିଲେ ମଧ୍ୟ କିଛିଦିନ ପୂର୍ବରୁ ଗାଁର କିଛି ଯୁବକଙ୍କ ସହିତ ଏକ କାଜୁ ବଗିଚାକୁ ନେଇ ଝଗଡ଼ା ହୋଇଥିଲା ବୋଲି କହିଥିଲେ ବାପା। ତେବେ ସେହି ବିବାଦକୁ ନେଇ ପୁଅ ସହିତ କିଛି ଯୁବକଙ୍କ ବଚସା ପରେ ମାରପିଟ ହୋଇଥିବା କଥା କହିଥିଲେ ମୃତ ମନୋରଞ୍ଜନଙ୍କ ବାପା। ହୁଏତ ସେହି ବିବାଦକୁ କେନ୍ଦ୍ର କରି ପୁଅକୁ କେହି ଘରୁ ଡାକି ନେଇ ହତ୍ୟା କରିଥିବା ସନ୍ଦେହ କରୁଥିଲେ ସେ।
କାଜୁ ଏରିଆ ଗଛ ଆମର ପାର୍ଛା ପଟାରେ ଜଗା ହେଲା ଆଜ୍ଞା। ଏଇଟା ମାନେ ଗଛକେ ଘିଚି ଦେଲେ ବେଲେ ମୋର୍ ପୁଅ ରାଗ ହେଇଗଲା ଟିକେ। ସେ ପିଲା ବି ରାଗିଗଲା, ତା ଟଣ୍ଟିକେ ଧରି ପକାବାର ବେଲନି ବେଲେ ଇଏ ବାଡ଼ିରେ ପିଟି ଦେଲା, ମାରି ଦେଇଛନ୍ ଆଜ୍ଞା ମୋର୍ ପୁଅକେ। କାହିଁକି ଚୋଟ ବାଜିଛେ, ଏଇଠି ଚୋଟ ବାଜିଛେ, ଏଇଠି ବାଜିଛେ ଆଜ୍ଞା।
ପରିବାର ଚଲଉଥିଲା ଆଜ୍ଞା। ଆମର ଘର ପୁରା ଭାଙ୍ଗିଗଲା ଆଜ୍ଞା। ମୁଇଁ ଆଉ ନି ବୁଝିପାରେ। ସବୁ ଘର ତ ପରିବାର, ମୋର ଭାଇର ପରିବାର କେ ବି ତାମାନେ ପୋଷୁଥିଲା ଆଜ୍ଞା। ଯେ ଶତ୍ରୁତା କରି ମୋର ପୁଅକେ ମାରିଛେ, ମତେ ବିହିତ ପଦକ୍ଷେପ ନିଆଯାଉ ଆଜ୍ଞା ସରକାରୀ ତରଫରୁ।
ମନୋରଞ୍ଜନଙ୍କର ପୂର୍ବ ବିବାଦ ସମ୍ପର୍କରେ ମଧ୍ୟ ଖୋଦ୍ ସ୍ଥାନୀୟ ସରପଞ୍ଚ ଅବଗତ ଥିଲେ। କିଛିଦିନ ପୂର୍ବରୁ କାଜୁ ବଗିଚାକୁ କେନ୍ଦ୍ର କରି ସେହି ଗାଁର କିଛି ପିଲାଙ୍କ ସହିତ ମନୋରଞ୍ଜନଙ୍କ ପରିବାର ଝଗଡ଼ା ହୋଇଥିଲା। ପରେ ଗାଁର ମୁରବୀ ଓ ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ ଉପସ୍ଥିତିରେ ସମାଧାନ ହୋଇଯାଇଥିଲା। କିନ୍ତୁ ଉଭୟ ପକ୍ଷ ଥାନାରେ ଅଭିଯୋଗ କରିବା ପରେ ତାହା କୋର୍ଟରେ ସମାଧାନ ହେବା ପାଇଁ ସ୍ଥିର ହୋଇଥିଲା। କିନ୍ତୁ ତା ପୂର୍ବରୁ ହିଁ ମନୋରଞ୍ଜନଙ୍କୁ ହତ୍ୟା କରାଯାଇଥିଲା।
ବଡ଼ ଭାଇଟା ଟିକେ ଏନ୍ତା ହେଇଥିଲେ ଏଇ ଗାଁର ପିଲାମାନଙ୍କ ସଙ୍ଗେ ଯେ ସେଟା ସମାଧାନ ଆମେ ଜିଲ୍ଲା ପରିଷଦ ଆଜ୍ଞା ଆଉ ମୁଇଁ ଆଉ ଗାଁର ପଞ୍ଚଭଦ୍ର ମିଶିକରି ଆମେ ଗାଁରେ ସମାଧାନ କରିଥିଲୁ ଯେ ସେ କଥାଟା ମାନେ ଉଭୟ ପକ୍ଷ ଏ କେସ୍ଟା ଦେଇଥିଲେ ନା ବେଲେ ସେ କେସ୍ଟା କୋର୍ଟକେ ଚାଲାଣ କୋର୍ଟ ଦେଇ ପଠେଇ ଦେଇଥିଲେ ଲୋକ।
ଏପଟେ ପୋଲିସ ପୋଖରୀ ତୁଠରୁ ଉଦ୍ଧାର ଲାଶକୁ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଆଗକୁ ବଢ଼ାଇଥିଲା। ଏକ ହତ୍ୟା ମାମଲା ରୁଜୁ କରି ଘଟଣାସ୍ଥଳରେ ସାଇଣ୍ଟିଫିକ ତଦନ୍ତ କରାଯାଇଥିଲା। ମନୋରଞ୍ଜନକୁ କିପରି ଭାବେ ହତ୍ୟା କରାଯାଇଥିଲା ତାର ସୁରାଗ ଜାଣିବା ପାଇଁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ସେପଟେ ମନୋରଞ୍ଜନଙ୍କ ପରିବାର ଏବଂ ଅନ୍ୟ ଲୋକଙ୍କ ଅଭିଯୋଗ କ୍ରମେ ଯେଉଁ ପୂର୍ବ ବିବାଦ କଥା ଉଠିଥିଲା, ସେ ପ୍ରସଙ୍ଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ।
ପୋଷ୍ଟମର୍ଟମ ହେଇଯାଇଛି। କଜ୍ ଅଫ୍ ଡେଥଟା ଆମକୁ ଏପର୍ଯ୍ୟନ୍ତ ରିପୋର୍ଟ ଆସିନି। ତାର ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲ କଜ୍ ଅଫ୍ ଡେଥଟା କ'ଣ। ଏଇଥିରେ ଯେଉଁ ସସ୍ପେକ୍ଟ ଅଛନ୍ତି, ତାପରେ ସେଇ ବେସିସ୍ ମର୍ଡର କେସ୍ ବି ହେଇଛି ତାଙ୍କର ଭାଇଙ୍କର ରିପୋର୍ଟରେ, କେସ୍ ନମ୍ବର 268/2023, ସଦର ଥାନା। ସେଥିରେ ଯେଉଁ ସସ୍ପେକ୍ଟ ମାନେ ଅଛନ୍ତି ତାଙ୍କୁ ପଚରାଉଚରା କରାହେଉଛି। ତଦନ୍ତ ପରେ ପ୍ରକୃତ ତଥ୍ୟ ଓ କାରଣ ଜଣାପଡ଼ିବ।
ବିବାଦ ପାଇଁ ବଳି ପଡ଼ିଗଲେ କି ମନୋରଞ୍ଜନ, ନା ଶତ୍ରୁତା କାଳ ସାଜିଲା? ହତ୍ୟା ପୂର୍ବରୁ ମନୋରଞ୍ଜନକୁ କିଏ ଡାକି ନେଇଥିଲେ ଏବଂ ସେମାନେ କେଉଁ ସ୍ଥାନକୁ ଯାଇଥିଲେ? ମନୋରଞ୍ଜନଙ୍କର ପୂର୍ବ ବିବାଦ ଓ କାଜୁ ବଗିଚା ପାଇଁ ଗଣ୍ଡଗୋଳ ଘଟଣାର ଲିଙ୍କ ହତ୍ୟା ସହିତ ରହିଛି କି ନାହିଁ, ତାର ଜୋରଦାର ଛାନଭିନ ଚଳାଇଛି ପୋଲିସ। ଦିନ ଗଡୁଥିବା ବେଳେ ହତ୍ୟା ରହସ୍ୟରୁ ପରଦା ଉଠିପାରୁନି। ତେବେ ଏହା ଭିତରେ ପୋଲିସ ହତ୍ୟାକୁ ନେଇ କିଛି ଖାସ୍ ସୁରାଗ ପାଇସାରିଥିବା ଜଣାପଡ଼ିଛି, ଯାହାକୁ ନେଇ ତଦନ୍ତ ଅଗ୍ରଗତି କରୁଛି।
ଲିଖିତ ଅଭିଯୋଗ ହେବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି।
ବର୍ତ୍ତମାନ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଆଙ୍ଗେଲରୁ ପଚରା ଉଚରା କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରକୃତ ଘଟଣା ସାମ୍ନାକୁ ଆସିପାରି ନାହିଁ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।